ବିଜେତା ପଟ୍ଟନାୟକ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଅବ୍ୟବସ୍ଥା ଘେରରେ ତାଳଚେର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ହେବାର ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ ନା ଅଛି ପରିସ୍ରାଗାର, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ବସଷ୍ଟାଣ୍ଡ ଚାରିପାଖ କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ନାକ।
ଏଠାରେ ଗୋଟେ ପରିସ୍ରାଗାର ନାହିଁ, ଆଉ ପିଇବା ପାଣି ସୁବିଧା ନାହିଁ। ଆଉ ଏଠିକି ଆସିଲେ ବହୁତ ସମୟ ବସିଲେ କୁଆଡ଼େ ଟିକେ ଯିବାକୁ ସୁବିଧା ନାହିଁ ପରିସ୍ରା କି ପାଣି ପିଇବା ପାଇଁ।
ବସଷ୍ଟାଣ୍ଡରେ ଗୋଟେ ହେଉଛି ATM ନାହିଁ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପାନୀୟ ଜଳ ନାହିଁ, ନାହିଁ ନାହିଁରେ ବସଷ୍ଟାଣ୍ଡ। ଦୀର୍ଘ ଦିନ ସବୁ ଲୋକ କହୁଛନ୍ତି ଓଡ଼ିଶା ସାରା ତାଳଚେର ବସଷ୍ଟାଣ୍ଡ ହେଉଛି ସବୁଠୁ ଏକ ନମ୍ବରରେ ଅଛି, କିନ୍ତୁ ଦେଖିଲା ବେଳକୁ ଏଠି ପୌର ପରିଷଦ ଦୃଷ୍ଟି ଦେଉନାହାନ୍ତି ବସଷ୍ଟାଣ୍ଡ ଉପରେ। ଦେଖନ୍ତୁ, ଗୋଟେ ତାଳଚେର ବସଷ୍ଟାଣ୍ଡ, ଗୋଟେ ତା'ର ନାଁ ଲେଖାଯାଇନି କେଉଁଠି ତାଳଚେର ବସଷ୍ଟାଣ୍ଡ ବୋଲି।
ମ୍ୟୁନିସିପାଲିଟି ୟାର ଦେଖାରେଖ କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆଜି ସମସ୍ୟା ଏଠାରେ ଗୋଟେ ଇଏ ଯେ ସଫେଇର ବହୁତ ବଡ଼ ସମସ୍ୟା। ଚାରିପଟେ ବହୁତ କୁଢ଼ କୁଢ଼ ମଇଳା ଜମା ହେଇଛି, ପାନୀୟ ଜଳର ଘୋର ଅବ୍ୟବସ୍ଥା। ଖରାଦିନ ଲୋକ ଏଠି ଠିକ୍ସେ ପାଣି ପାଉନାହାନ୍ତି। ଖରାଦିନେ କ'ଣ, ଶୀତଦିନେ ମଧ୍ୟ ଲୋକ ପାଣିରେ ଭଲ ପାଣି ଟିକେ ପିଇବାକୁ ମିଳୁନି। ଲୋକଙ୍କର ରହିବା ପାଇଁ ରେଷ୍ଟ ସେଡ଼୍ରେ ଗୋଟିଏ ହେଲେ ଫ୍ୟାନ୍ ନାହିଁ। ତାଳଚେରରୁ ରାଉରକେଲା ପ୍ରତ୍ୟେକ ଦିନ 40-50ଟି ବସ୍ ଯାଉଥିଲେ ମଧ୍ୟ ଗୋଟିଏ ହେଲେ ବସ୍ ତାଳଚେର ଷ୍ଟାଣ୍ଡକୁ ଆସୁନି। ଯଦିଓ ସମସ୍ତଙ୍କର ପରମିଟ୍ ଅଛି ତାଳଚେର ଦେଇନା, କେହି ଆସୁନାହାନ୍ତି, କାରଣ ରାତିରେ ଆମେ କେହି ତାଙ୍କୁ ପ୍ରପର୍ ସିକ୍ୟୁରିଟି ଦେଇପାରୁନାହାନ୍ତି। ତେଣୁ କୌଣସି ଗୋଟିଏ ହେଲେ ବସ୍, ନାଇଟ୍ ଏକ୍ସପ୍ରେସ୍ ବସ୍, ତାଳଚେରବାସୀ ନାଇଟ୍ ଏକ୍ସପ୍ରେସ୍ ବସ୍ରୁ ବଞ୍ଚିତ ହେଉଛନ୍ତି।
ସଫାସୁତୁରା ଆଉ ପାନୀୟ ସୁବିଧା ନାହିଁ। ଆଉ ବଡ଼ ଦୁଃଖର ବିଷୟ, ଗୋଟେ ଏଡ଼େ ବଡ଼ ବସଷ୍ଟାଣ୍ଡ ତାଳଚେରର ଗୋଟେ ATM ନାହିଁ, ଯେଉଁଟାକି ବିରାଟ ବଡ଼ ସମସ୍ୟା। ଏଇଟା ଗୋଟେ ଲୋକ ପଇସା ପତ୍ର ହଠାତ୍ ଦରକାର ହେଲେ କୌଣସି କାର୍ଯ୍ୟକ୍ରମ ବି ଲାଗିପାରୁନି, ବାଇପାସ୍ ଯିବାକୁ ପଡ଼ୁଛି ପଇସା ଉଠାଇବା ପାଇଁ।
ଏବେ ଦେଖିବାକୁ ବାକି ରହିଲା କେବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସମସ୍ତ ସମସ୍ୟାର ସମାଧାନ କରୁଛି। ତାଳଚେରରୁ ବିଜେତା ପଟ୍ଟନାୟକ, ରିପୋର୍ଟର ଦିଦି।